ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ ବାଲେଶ୍ୱର ସଂସଦୀୟ କ୍ଷେତ୍ର କଥା ଯଦି ଆମେ କହିବା, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଯୋଉ ପ୍ରାର୍ଥୀ କଥା କହୁଛନ୍ତି ଆପଣ ଦେଖନ୍ତୁ, 20 ଗୋଟି ଲୋକସଭା ପ୍ରାର୍ଥୀ ବିଜେଡି ଡିକ୍ଲେୟାର କରିସାରିଛି, କିନ୍ତୁ ବାଲେଶ୍ୱରରେ ପ୍ରାର୍ଥୀ କିଏ ହବ ଏବଂ କାହା ନାଁ ଘୋଷଣା କରିବ ବିଜେଡି, ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍କ କଷା ଏବଂ କସରତ ଗୋଟେ ପ୍ରକାର ଚାଲିଛି। ଆପଣ ଯଦି କହିବେ ଯେ ପୂର୍ବତନ ସାଂସଦଙ୍କ ନାଁ କଥା କୁହନ୍ତୁ, ରବୀନ୍ଦ୍ର ଜେନାଙ୍କ କଥା, ତା ସହିତ ଆହୁରି ଅନେକ ପ୍ରାର୍ଥୀଙ୍କର ନାଁ ରହିଛି ଯୋଉଟା କି ବିଜେଡି ସେ ଅଙ୍କ ଛିଡେଇ ପାରୁନାହିଁ। ଯଦି ରବୀନ୍ଦ୍ରଙ୍କ ନାଁ ଛାଡି ଅନ୍ୟ କାହାର ନାଁ ଘୋଷଣା କରାଯାଏ, ହୁଏତ ପୂର୍ବତନ ସାଂସଦଙ୍କର ସମର୍ଥକ ଏବଂ ପୂର୍ବତନ ସାଂସଦ ଏହାକୁ ସପୋର୍ଟ କରିବେ ନା କରିବେନି, ଏକ କଥା। ଦ୍ୱିତୀୟ କଥା ହଉଛି ତା ସହିତ ଯୋଉ ବିଜେଡିର ରହିଛି ଯୋଉ ବିଧାୟକ ପ୍ରାର୍ଥୀ କଥା, ଯୋଉ ସାଂସଦକୁ ବିଜେଡି ବାଛିବ ସେ ସାଂସଦ ରବୀନ୍ଦ୍ରଙ୍କର ଆନୁଗତ୍ୟ କି ନୁହଁ ଏ କଥାକୁ ମଧ୍ୟ ଦଳ ଦେଖୁଛି, ଏବଂ ଯଦି ଦଳ କାହାକୁ ବି ବାଛୁଛି ତାକୁ ରବୀନ୍ଦ୍ର ସହଯୋଗ କରିବେନି ନାହିଁ। ଏସବୁ ବିଭିନ୍ନ ବୁଢିଆଣୀ ଜାଲ ଭିତରେ ଗୋଟେ ପ୍ରକାର ଦଳ କାହାକୁ ଚୟନ କରିପାରୁ ନାହିଁ। ଆମେ ଟିକେ ଆଲୋଚନା ଅଧିକ କରିବା ଯୋଉମାନେ ଏଠି ଚାହା ଖଟିରେ ଅଛନ୍ତି ଏବଂ ସେମାନେ ବି ଚାହା ଖଟିରେ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ କରୁଥିବେ କି କାହିଁକି ହେଇପାରୁନି। ଆଜ୍ଞା, ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତିରେ 20 ଗୋଟି ଲୋକସଭା ପ୍ରାର୍ଥୀଙ୍କ ନାଁ ବିଜେଡି ଘୋଷଣା କରିସାରିଲାଣି, କିନ୍ତୁ ଗୋଟିଏ ଜାଗାରେ ଅଙ୍କ ଛିଡୁନି, ସେ ହେଉଛି ବାଲେଶ୍ୱର। ପ୍ରକୃତରେ କାହିଁକି କିଏ ସାଂସଦ ଏଠି ଛିଡା ହବ ବିଜେଡିରୁ ଆଉ କାହା ନାଁ ଘୋଷଣା କରିବ, ଏ କଥା ବିଜେଡି ଛିଡେଇ ପାରୁନି ନା ତାଙ୍କ ମୁଖିଆଙ୍କୁ ମ୍ୟାନେଜ ମାନେ କରିବାରେ ଯୋଉ ତାକୁ କାହାକୁ ମୁଖିଆ ଜାଣିପାରୁନାହାନ୍ତି।
ଦେଖନ୍ତୁ, ବାଲେଶ୍ୱର ହେଉଛି ଏକ ସଚେତନଶୀଳ ଜିଲ୍ଲା। ଏଠୁ ଯେଉଁମାନେ ସାଂସଦ ହେଇଛନ୍ତି ସେମାନେ ଅଭିଜ୍ଞ ଏବଂ ପ୍ରବୀଣ, ସେମାନଙ୍କର ସବୁ କ୍ଷେତ୍ରରେ ଅଭିଜ୍ଞତା ଥାଏ। ତେଣୁ ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି 21ଟା ବିଧାନସଭା ନା ଲୋକସଭା ଆସନରୁ 20ଟି ସରିଗଲାଣି, ଆଉ କେବଳ ବାଲେଶ୍ୱର ବାକି ଅଛି। ବାଲେଶ୍ୱର ଯଦିଓ ବାକି ଅଛି, ଏଥିପାଇଁ ବିଜେଡି ତାର କୌଣସି ପ୍ରାର୍ଥୀ ଠିକ୍ କରିନି, କଂଗ୍ରେସ ମଧ୍ୟ ଠିକ୍ କରିନି, କେବଳ ବିଜେପି ଠିକ୍ କରିଛି। ପୂର୍ବତନ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏଠୁ ଠିଆ କରିଛି। ଆପଣ ଦେଖନ୍ତୁ, ଯଦି ସେମାନେ ଚାହୁଁଛନ୍ତି ତାଙ୍କର 33% ମହିଳା ସିଟ୍ ଭିତରେ ଏଟା ପଡୁଛି, ଯେହେତୁ ବାଲେଶ୍ୱର ପଡୁଛି, ତେଣୁ ଏଠି କିଏ ଆସିବ ପ୍ରାର୍ଥୀ ହେବ ମହିଳା ପ୍ରାର୍ଥୀ, ସେଥିପାଇଁ ବିଭିନ୍ନ ନାଁ ଉଠୁଛି। ଶ୍ରୀମୟୀ ମିଶ୍ରଙ୍କ ନାଁ ଉଠୁଛି, ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ଉଠୁଛି। ଏଠିକାର ଯେଉଁ ବାଲେଶ୍ୱର ଜିଲ୍ଲାର ସମସ୍ତ ଯେଉଁ ମହିଳା ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ନାଁ ବି ଉଠୁଛି। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିର ନିଷ୍ପତ୍ତି ନେଇପାରିନାହିଁ ବିଜେଡି। ତେଣୁ ଏଥିପାଇଁ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏବେ କାଲି ଦେଖନ୍ତୁ, କାଲି ସ୍ୱରୂପ ଦାସଙ୍କ ନାଁ ଘୋଷଣା ହେଲା ସଦର ପାଇଁ। ତେଣୁ ବର୍ତ୍ତମାନ 4ଟି ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ହେଉଛି ବିଜେଡି ପ୍ରାର୍ଥୀ ଦେଇପାରିନାହିଁ। ତେଣୁ ସେଇ ଯେଉଁ ସିମୁଳିଆ କୁହନ୍ତୁ, ନୀଳଗିରି କୁହନ୍ତୁ, ଭୋଗରାଇ କୁହନ୍ତୁ, ରେମୁଣା କୁହନ୍ତୁ, ଲୋକମାନେ ବର୍ତ୍ତମାନ ଅଛନ୍ତି ଯେ ଚିନ୍ତାରେ କେବେ କେବେ ଦିଆଯିବ ଟିକେଟ। ଯଦି ବିଧାୟକ ଦିଆଯାଇପାରୁନି, ସାଂସଦଙ୍କୁ କେବେ ଦିଆଯିବ? ତାପରେ ତ କଂଗ୍ରେସରେ ତ ଖାତା ଖୋଲିନି। ଏଠି ଯେତେବେଳେ ବାଲେଶ୍ୱର ଗୋଟେ ସଚେତନଶୀଳ ଜିଲ୍ଲା, ଏଠି ଶିକ୍ଷିତ ଜିଲ୍ଲା, ଏଠି ପୂର୍ବରୁ ବହୁବାର ବହୁ ଅଭିଜ୍ଞ ଲୋକମାନେ ପାର୍ଲାମେଣ୍ଟକୁ ଯାଇଛନ୍ତି। ଶ୍ୟାମସୁନ୍ଦର ମହାପାତ୍ର କଥା କୁହନ୍ତୁ।
କୋଉ ଜାଗାରେ ଅଡୁଆ କୋଉ ଜାଗାରେ ରହୁଛି, କାହିଁକି ଏ ଅଙ୍କ ଛିଡି ପାରୁନାହିଁ? ଆପଣ 33% ମହିଳାଙ୍କ କଥା କହୁଛନ୍ତି, ତା ସହିତ 4 ବିଧାନସଭା କ୍ଷେତ୍ରର କଥା କହୁଛନ୍ତି, ପ୍ରକୃତରେ ଅଙ୍କ କୋଉ ଜାଗାରେ ଛିଡୁନି?
ଦେଖନ୍ତୁ, ସେଇ ଏଇଠି ତ ମହିଳା କ୍ୟାଣ୍ଡିଡେଟ୍ ଦେବାକୁ ପଡିବ ତାଙ୍କୁ, ଯେହେତୁ 33% ସେମାନେ ଯେଉଁ ଘୋଷଣା କରିଥିଲେ, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି 50% ମହିଳାଙ୍କୁ ପ୍ରାର୍ଥିତ୍ୱ ଦିଆଯିବ। ଏ 50% କଣ, 33% ଛିଡ଼ିନି। ତେଣୁ 33% ଏଠି ନିଶ୍ଚିତ ଜଣେ ମହିଳା କ୍ୟାଣ୍ଡିଡେଟ୍ ହେବେ। ତେଣୁ ସେଥିପାଇଁ ପ୍ରାର୍ଥୀ ଖୋଜା ଚାଲିଛି, ଦକ୍ଷ ଅଭିଜ୍ଞ ପିଲାଙ୍କୁ ଖୋଜା ଚାଲିଛି ଯିଏ ଯାଇ
ଦକ୍ଷ ଆଜ୍ଞା, କଣ କହିବେ ଯେ ଦେଖିବେ ଯୋଉ କଥା କହିଲେ କି 33% ମହିଳାଙ୍କ କଥା ଆସୁଛି ଏବଂ ମହିଳା ପ୍ରାର୍ଥୀ ଗୋଟେ ଏଠି ବାଲେଶ୍ୱରରେ ଦିଆଯାଇପାରେ, ସେ ପ୍ରକୃତରେ ମହିଳାଙ୍କ ପ୍ରାର୍ଥୀକି ନେଇକି ଅଙ୍କ ଛିଡି ପାରୁନି, ମହିଳା କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ନା ପ୍ରତାପଙ୍କ ସହ କିଏ ସମକକ୍ଷ ହେଇପାରିବ ଏବଂ କିଏ ପ୍ରତାପକୁ ଟକ୍କର ଦେଇପାରିବ ସେଭଳିଆ ନେଇକି କିଛି ଅଙ୍କ?
2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରତାପ ଷଡ଼ଙ୍ଗୀକୁ କ୍ୟାଣ୍ଡିଡେଟ୍ କରିଥିଲା, ରବୀନ୍ଦ୍ର କୁମାର ଜେନାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲା। ବାଇ ଦି we ସେତେବେଳେ ଗୋଟେ ଲହର ପ୍ରତାପ ଷଡ଼ଙ୍ଗୀ ଜିତି ଯାଇଥିଲେ। କିନ୍ତୁ ଦୀର୍ଘ 5 ବର୍ଷ ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କର କାର୍ଯ୍ୟକଳାପ ବାଲେଶ୍ୱରବାସୀ ସମସ୍ତେ ଦେଖିଲେ। କିନ୍ତୁ ତାପରେ ବି ସମସ୍ତଙ୍କର ଗୋଟେ ଆଶା ଭରସା ଥିଲା ରବୀନ୍ଦ୍ର କୁମାର ଜେନା, ଯିଏକି ସଂଗଠନକୁ 5 ବର୍ଷ ଧରିକି ବାଲେଶ୍ୱର ଭୋଗରାଇଠୁ ନୀଳଗିରି ବଡ଼ସାହି ପର୍ଯ୍ୟନ୍ତ ସେ ସଂଗଠନଟିକୁ, ବିଜେଡିର ସଂଗଠନଟିକୁ ବଞ୍ଚେଇକି ରଖିଛନ୍ତି। ତେଣୁ ସମସ୍ତଙ୍କର ଆଶା ବର୍ତ୍ତମାନ ଯଦି ରବୀନ୍ଦ୍ର କୁମାର ଜେନା ବାଲେଶ୍ୱର ଏମ୍ପି କ୍ୟାଣ୍ଡିଡେଟ୍ ହେବେ, ସେ ସମସ୍ତଙ୍କୁ ନେଇ ଏବଂ ଆଉ 4ଟା ବିଧାନସଭାର ଯୋଉ ଏମଏଲଏ ସିଟ୍କୁ ନେଇ ସେ ନିଶ୍ଚିତ ଆଗକୁ ଯିବେ। ଏବଂ ଭାଇ ଯୋଉ କହୁଛନ୍ତି 33%, ସେଭଳିଆ ମୁଖ୍ୟମନ୍ତ୍ରୀ ତ ଡିକ୍ଲେୟାର କରିଛନ୍ତି 33%, କିନ୍ତୁ ବର୍ତ୍ତମାନ କୌଣସି ଦଳର 33% ଏପର୍ଯ୍ୟନ୍ତ ମହିଳା କ୍ୟାଣ୍ଡିଡେଟ୍ ଦେଇନାହାନ୍ତି। କିନ୍ତୁ ବେଟର କ୍ୟାଣ୍ଡିଡେଟ୍ ବାଲେଶ୍ୱର ଯୋଉ ଆମେ ଦେଖି ଆସିଛୁ ବହୁତ ପୂର୍ବରୁ, ଯୋଉ ଏମ୍ପି ମାନେ ଯାଇକି ପାର୍ଲାମେଣ୍ଟର ସବୁ ବାଲେଶ୍ୱର ବିଷୟରେ ଉତ୍ଥାପନ କରିଛନ୍ତି, ଆମେ ଭାବୁଛୁ ରବୀନ୍ଦ୍ର କୁମାର ଜେନା ସିଏ ହେଲେ ଆମକୁ ବହୁତ ଖୁସି ହବୁ।
ଗୋଟେ ଆପଣ ଦେଖିବା ପରେ ଯଦି ଗୋଟେ ତାଙ୍କ ସ୍ତ୍ରୀ ପାଇଛନ୍ତି, ବସ୍ତାରେ ସୁବାସିନୀ ଜେନା ପାଇଛନ୍ତି, ପୁଣି
ସେଭଳିଆ ହେଲେ ଶୁଣନ୍ତୁ, ଦଳର ଇଭିନ୍ ବି ବିଜେଡି ଦଳର ବି ବହୁତ ବହୁତ ଜାଗାରେ ବି ଦେଇଛି, ବାପ ପୁଅ ବା ପୁତ୍ରା ଦେଇଛନ୍ତି, କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେଟା କିଛି ମ୍ୟାଟର ନୁହଁ। ଶୁଣନ୍ତୁ, ଫ୍ୟାମିଲି ଭିତରେ ତାଙ୍କ ସ୍ତ୍ରୀ ତାଙ୍କର ଏମଏଲଏ ଠିଆ ହେଲେ ଇଏ ଟୋଟାଲ ବାଲେଶ୍ୱର କନଷ୍ଟିଟ୍ୟୁକୁ ଚଲେଇବେ, ତେଣୁ ଆଙ୍କୁ କ୍ୟାଣ୍ଡିଡେଟ୍ କଲେ ଆମର ବହୁତ ଖୁସି ହବ ଆମେ।
ଏବେ ଦେଖୁଥିଲେ ସୁପ୍ରିୟା, ଶୁଣୁଥିଲେ କି ଲୋକମାନଙ୍କର କହିବା କଥା ହୁଏତ ଯୋଉ 33% ମହିଳାଙ୍କ କଥା ସରକାର କହିଥିଲେ, ତ ସେଥିମଧ୍ୟରୁ ଜଣେ ମହିଳାଙ୍କୁ ଏଠାରେ ପ୍ରାର୍ଥୀ କରାଯାଇପାରେ, ନହେଲେ ପ୍ରତାପକୁ ଟକ୍କର ଦେବା ପାଇଁ ହେଲେ ପୂର୍ବତନ ସାଂସଦ ଯିଏ ଥିଲେ ରବୀନ୍ଦ୍ର ଜେନା ତାଙ୍କୁ। କିନ୍ତୁ କଥା ଉଠୁଛି ଯଦି ରବୀନ୍ଦ୍ରଙ୍କ ବ୍ୟତୀତ ଅନ୍ୟ କାହାକୁ ସେଠାରେ ପ୍ରାର୍ଥୀ କରାଯାଏ ବାଲେଶ୍ୱରରୁ, ତ ରବୀନ୍ଦ୍ରଙ୍କ ସମର୍ଥକ ଯୋଉମାନେ ଅଛନ୍ତି ତାକୁ ସହଯୋଗ କରିବେ କି ନାହିଁ?
ସ୍ଥିତି ଅସମ୍ଭାଳ ହେବ ଯଦି ସେଭଳି ହୁଏ। ତେଣୁ ଏ ଛକାପଞ୍ଚା ଭିତରେ ବାଲେଶ୍ୱର ଲୋକସଭା ଆସନରୁ କାହାକୁ ବିଜେଡି ପ୍ରାର୍ଥୀ କରିବା ପାଇଁ ଯାଉଛି ଏବଂ କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ବେଶୀ ନଜର ବିଜେଡି ଉପରେ ରହୁଛି, କାହିଁକିନା ସେଠାରେ ଟିକେଟ ଦାବିଦାର ଅଧିକ ରହିଛନ୍ତି ଏବଂ କନ୍ଦଳ ମଧ୍ୟ ଅଧିକ ରହିଛି। ତ ଇଏ ବିଜେଡି ପାଇଁ ଗୋଟେ ମୁଣ୍ଡ ବ୍ୟଥା। ତ କେମିତି ବିଜେଡି ଏହାକୁ ମ୍ୟାନେଜ କରିବ ତାକୁ ଅପେକ୍ଷା। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ।